ବୈପାରିଗୁଡ଼ାଠାରେ ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ ସହ ଚକ ଅଖ ଜାମ୍। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବଢ଼ି ଚାଲିଥିବା ନେଇ ପ୍ରତିବାଦ ସହିତ 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ବୈପାରିଗୁଡ଼ାଠାରେ ଏସ୍ୟୁସିଆଇ, ସିପିଆଇ ଏବଂ ଫରୱାର୍ଡ ବ୍ଲକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦକୁ ବୈପାରିଗୁଡ଼ା ବ୍ଲକର ତିନି ଦଳର ସଂଗଠନ ସମର୍ଥନ କରୁଥିବା ବେଳେ ସକାଳୁ ସକାଳୁ ମୁଖ୍ୟ ଛକ ସହ କୁନ୍ଦୁରା, ରାମଗିରି, ମାଲକାନଗିରି, ଦିଗାପୁର ଏବଂ ଜୟପୁର ରାସ୍ତାକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ।
ଏ ଲଢ଼େଇ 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 କରି ବଞ୍ଚିବା ଚାହୁଁ। ସରକାର down down.
Down, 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 down.
ଛାତ୍ରବାଦୀ ମୋଦି ସରକାର down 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 down.
Down, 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 down.
ଯୁବକ ବିରୋଧୀ ମୋଦି ସରକାର down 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 down.
Down, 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 down.
ଶ୍ରମିକ ବିରୋଧୀ ମୋଦି ସରକାର down down.
Down, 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 down.
ଚାଷୀ ବିରୋଧୀ ମୋଦି ସରକାର down down.
Down, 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 down.
ମହିଳା ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗୁଣ୍ଡାରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ, ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ଶ୍ରମିକ ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ। ଇଏ ହେଉଛନ୍ତି ଶମ୍ଭୁ ନାୟକ, ଇଏ ହେଉଛନ୍ତି ବଳରାମ ନାୟକ। ଆମର ମୁଖ୍ୟତଃ ଦାବି ହେଉଛି ସମାନ କାମକୁ ସମାନ ଦରମା। ସର୍ବନିମ୍ନ ମାନେ ଦରମା ହେଉଛି 21,000, ସ୍ଥାୟୀ ନିଯୁକ୍ତି, ନୂତନ ଶିକ୍ଷାନୀତି 2019 ବାତିଲ କରିବା, ଶ୍ରମ ଆଇନ ସଂଶୋଧନ ବାତିଲ କରିବା, 10,000 ସର୍ବନିମ୍ନ ପେନ୍ସନ୍ ଦେବା, ସମସ୍ତ ସେମ୍ ମାନେ ସ୍କିମ୍ ୱାର୍କରକୁ ରେଗୁଲାର କରିବା, ଅସ୍ଥାୟୀ ନିଯୁକ୍ତି ବନ୍ଦ କରିବା, ସମସ୍ତ ବେକାରଙ୍କୁ ନିଯୁକ୍ତି ଦେବା, ଆଉ ବିଜେପି କେନ୍ଦ୍ର ସରକାର ଯେଉଁ ଗୁଣ୍ଡାରାଜ ଚଳିଛି ତାକୁ ବନ୍ଦ କରିବା। ଗଣତାନ୍ତ୍ରିକ ଆନ୍ଦୋଳନରେ ପୋଲିସ ହସ୍ତକ୍ଷେପ, ଗୁଣ୍ଡାରାଜ ଚଳିବ ନାହିଁ। ନିଶ୍ଚିତ ରୂପେ ଜନସାଧାରଣଙ୍କ, ଶ୍ରମିକ, କର୍ମଚାରୀ, ଛାତ୍ର, ଯୁବକ ସମସ୍ତଙ୍କ ଆମ ପ୍ରତି ସମର୍ଥନ ଅଛି, ବନ୍ଦ ସମର୍ଥନ ଅଛି। 100% ନିଶ୍ଚିତ ରୂପେ ବନ୍ଦ ସଫଳ ହେବ।
ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି, ଶ୍ରମିକ ଆଇନ, ଆର୍ଥିକ ମାନ୍ଦାବସ୍ଥା, ସର୍ବନିମ୍ନ ମଜୁରୀକୁ 21,000 ଟଙ୍କାକୁ ବୃଦ୍ଧି କରାଯିବା, ବେକାରୀ ସମସ୍ୟାକୁ ଦୂର କରିବା ଉପରେ ବକ୍ତବ୍ୟ ରଖିଥିଲେ।
ମୋ ନାଁ ଶମ୍ଭୁ ପ୍ରସାଦ ମହାନ୍ତି, ଟିୟୁସିସିର କୋରାପୁଟ ଜିଲ୍ଲା ସମ୍ପାଦକ। କେନ୍ଦ୍ର ସରକାରର ସାଧାରଣ ଜନତାଙ୍କ ମାରଣ ନୀତି ଉପରେ ଆମେ ବିରୋଧ କରି ଆଜିର ଏଇ ପ୍ରତିବାଦ କରୁଛୁ। ବନ୍ଦ ପ୍ରତିବାଦ ଆରମ୍ଭ ହେଇଛି। ସେ ଭିତରେ ସମାନ କାମକୁ ସମାନ ଦରମା, ମହିଳାଙ୍କ ସୁରକ୍ଷା, ବର୍ତ୍ତମାନ ମହିଳାଙ୍କ ସୁରକ୍ଷା ନାହିଁ, ତେଣୁକରି ତାର ସୁରକ୍ଷା ଦାବି ରଖିଛୁ ଏବଂ ଛାତ୍ରଛାତ୍ରୀଙ୍କର ସୁବ୍ୟବସ୍ଥା, ଯେଉଁ କର୍ପୋରେଟ ମାନଙ୍କର ମାଲିକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଲାଗୁ କରୁଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ମୁଖ୍ୟ ଦାବି ରଖିଛୁ। ଏଭଳିଆ 12 ଦଫା ଦାବି ରଖିକରି ଆମେ ଆଜି ଏ ବନ୍ଦ ପାଳନ କରୁଛୁ।
ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ପରେ ମୁଖ୍ୟ ଛକରେ ସଭା କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।